ଅଛି କମ୍ପୋଷ୍ଟ ଖତ, ଖତ ସାରର ବ୍ୟବହାର କରନ୍ତୁ। ଏବଂ ପ୍ରତ୍ୟେକ ମହିଳାମାନେ ଆମେ ବସିଗଲେ ଖାଲି ହେବନି। ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବାରୁ ଲୋକମାନେ ପ୍ରାୟ ଅଳସୁଆ ହେଇଗଲେଣି। ସେ ଅଳସୁଆକୁ ପରିତ୍ୟାଗ କରନ୍ତୁ, ମୋ ଉପକାରୀ ବଗିଚା ପ୍ରସ୍ତୁତ କରନ୍ତୁ। ବଡ଼ ନହେଲେ ଛୋଟ ତ କରିପାରିବେ ନା। ଆଉ କ'ଣ କହିବେ? ଆଉ ଏ 10 ପ୍ରକାର ଖାଦ୍ୟ ସାର, ବିଭିନ୍ନ ଖାଦ୍ୟ ସାର ବିଷୟରେ ଆପଣମାନଙ୍କୁ ଭଲ ଭାବରେ ଅବଗତ, ଯେଉଁଟାକି ଶ୍ୱେତ ସାର ଠାରୁ ଆରମ୍ଭ କରି ଶ୍ୱେତ ସାର, ସ୍ନେହ ସାର, ଖାଦ୍ୟ ସାର, ଜୀବ ସାର, ପୃଷ୍ଟି ସାର, ଏସବୁ ବିଭିନ୍ନ ପ୍ରକାର ସାର ଖାଦ୍ୟ ଅଛି। ବାକି ସବୁ ଖାଦ୍ୟ ଖାଇଲେ, କେଉଁ ଖାଦ୍ୟ ଖାଇଲେ କ'ଣ ହେବ ଆପଣମାନେ ଜାଣିଛନ୍ତି। ଗୋଟେ ମା କହୁଛି ତାର ପିଲାଟି ମାନେ ଭାତ ଖାଉଛି, ଆଳୁ ଚୋଖା ଖାଉଛି କି ମାନେ କନ୍ଦମୂଳ ଖାଉଛି, ଏସବୁ ଚୁଡ଼ା ଖାଉଛି, ରୁଟି ଖାଉଛି, ସିଏ କି ପ୍ରକାର ଖାଦ୍ୟ ଖାଇଲା? ତା ପାଖରେ ସବୁ ପ୍ରକାର ଖାଦ୍ୟ ସାର ଅଭାବ ରହିଲା। କ'ଣ କେମିତି ନା ଚୁଡ଼ା, ଭାତ କି ମାନେ ଗହମରେ ତିଆରି ରୁଟି, ଆଳୁ, ଏସବୁ ଜିନିଷ ଖାଇଲେ ସେଥିରେ କେବଳ ଗୋଟିଏ ମାତ୍ର ଖାଦ୍ୟ ସାର ଥାଏ, ଯେଉଁଟାକି ଶ୍ୱେତ ସାର, ଆପଣମାନେ ଜାଣିଛନ୍ତି। ସିଏ କହିବ, ନାଇଁ, ମୁଁ 5 ପ୍ରକାର ଖାଦ୍ୟ ଖାଇଲି, ସେଇଟା କ'ଣ ମୋ ପାଇଁ ଶରୀରକୁ ଉପଯୁକ୍ତ ଖାଦ୍ୟ ଯୋଗାଣ ବା ଖାଦ୍ୟ ପୋଷଣ ଯୋଗେଇଲାନି କି? ନାଇଁ, କେମିତି ଯୋଗେଇଲା? ଯୋଗେଇ ପାରିଲା ନାହିଁ। ସେଥିପାଇଁ ମା' ମାନେ ନିଜ ପିଲାମାନଙ୍କୁ, ବିଶେଷ କରି କିଶୋରୀ ବାଳିକାମାନଙ୍କୁ ଆମେ ଆଖି ଆଗକୁ ଆଣିବା, କାରଣ କିଶୋରୀ ବାଳିକାମାନେ ଆମର ଘରେ ସେମାନେ ବଢ଼ୁଛନ୍ତି। ଏଠୁ ହେଇ ମାନେ ବଡ଼ ହେଇକି ଗଲେ ସେ ଶାଶୁ ଘରକୁ ଯିବେ, ସେଠି ପୁଣି ସେ ଜଣେ ମା ହେବେ, ସେ ପୁଣି ସନ୍ତାନ ଜନ୍ମ କରିବେ। ତେଣୁକରି ତାଙ୍କ ପାଖରେ ରକ୍ତହୀନତା ଶୋଭା ପାଏନି। ସିଏ ଆଗାମୀ ଦିନରେ ପୁଣି ଅପପୁଷ୍ଟିକୁ ଟାଣି ଆଣିବ। ଗୋଟିଏ ମା ଯଦି, ଗୋଟେ କିଶୋରୀ ବାଳିକା ଯଦି ଅପପୁଷ୍ଟିର ଶିକାର ହୁଏ, ତାହେଲେ ସିଏ ବି ମା ହେଲେ ନିଜେ ତ ଅପପୁଷ୍ଟି, ପୁଣି ଗୋଟେ ଅପପୁଷ୍ଟିର ସନ୍ତାନ ମଧ୍ୟ ଜନ୍ମ କରିବ। ସେଇ ଅପପୁଷ୍ଟିକୁ ରୋକିବା ପାଇଁ ସରକାରଙ୍କର ଏହି ଅଭିନବ ପ୍ରୟାସ। ତେଣୁକରି ମା' ମାନେ ପ୍ରତ୍ୟେକ ଖାଦ୍ୟରେ ଆପଣମାନେ ଲକ୍ଷ୍ୟ ରଖନ୍ତୁ ଏବଂ ସବୁ ପ୍ରକାର ଖାଦ୍ୟ ସାରକୁ ମିଶେଇ କରି ଖାଆନ୍ତୁ। ଯଦି
ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ସରକାରଙ୍କର ଏକ ପ୍ରୟାସ ଅପପୁଷ୍ଟିକୁ ରୋକିବା ପାଇଁ।
ନା ନା।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରାଯାଉଛି, କାହିଁକିନା ଯେଉଁଭଳି ଭାବରେ ଆମର ମାଆମାନେ ଏବଂ 10ରୁ 19 ବର୍ଷ କୁନି କୁନି ଭଉଣୀମାନେ ଅପପୁଷ୍ଟିର ଶିକାର ହୋଇ, ରୋଗାଗ୍ରସ୍ତ ହୋଇ ତାଙ୍କର ମୂଲ୍ୟବାନ ଜୀବନର ଯେଉଁ ଅବକ୍ଷୟ ଘଟୁଛି, ସେସବୁକୁ ରୋକିବା ପାଇଁ ସରକାରଙ୍କର ଏକ ବଡ଼ ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ ଆମେ ସଚେତନ ହେବା ଏବଂ ସଚେତନ ହେଇ ଆମେ ସୁସ୍ଥ ଜୀବନଯାପନ କରିବା, ଏହା ହିଁ ସରକାରଙ୍କର ବଡ଼ ଲକ୍ଷ୍ୟ। ତେଣୁ ମୋତେ ଏହି କାର୍ଯ୍ୟକ୍ରମରେ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଧୁମାତ ପଞ୍ଚାୟତ ମୋର ଅତି ପ୍ରିୟ ପଞ୍ଚାୟତ। ଏଠି କାର୍ଯ୍ୟକ୍ରମ ବହୁତ ଦିନ ହେଲା ମୁଁ ଏଠି ରହି କାର୍ଯ୍ୟକ୍ରମ କରୁଛି। ତେଣୁ ଅନ୍ତବାବୁ ଅଛନ୍ତି ଏଠି ମୋ ପାଖରେ କିନି, ମୋର ପ୍ରିୟ ଭାଇ। ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ତେଣୁ ବିଷୟବସ୍ତୁ ଉପରେ ଦୁଇ ଧାଡ଼ି ଆପଣଙ୍କୁ ଜଣାଇବି, କାହିଁକିନା ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ସେଇ ଯେଉଁ ଜାଗାରେ ଆମର ବିଭିନ୍ନ ପ୍ରକାର ପନିପରିବାର ସମାହାର ହେଇଛି, ସଜେଇଛନ୍ତି ବଡ଼ ସୁନ୍ଦର ଭାବରେ ମୁରୁଜ ପକାଇ ଯେଉଁ ପନିପରିବା ସଜେଇଛନ୍ତି, ସେଇ ପନିପରିବାର ନିଶ୍ଚିତ ଭାବରେ କିଛି ଉଦ୍ଦେଶ୍ୟ ରହିଛି, କିଛି ଲକ୍ଷ୍ୟ ରହିଛି। ଆପଣମାନେ ଭାବୁଥିବେ ସେଠି ପନିପରିବା କ'ଣ ଏମିତି ସଜେଇଛନ୍ତି, ବିଭିନ୍ନ ପ୍ରକାର ଡାଲି ଜାତୀୟ ପଦାର୍ଥ ଏବଂ ସବୁକିଛି ଖାଦ୍ୟ ସାମଗ୍ରୀ କ'ଣ ପାଇଁ? ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏଇ ଜିନିଷ କ'ଣ ପାଇଁ ହେଉଛି। ତାକୁ ଏଠି ଆମର ସଜେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ସଦ୍ୟ ପରିବା, ପନିପରିବା ଆମ ପାଖରେ।